ଜୀବନରେ ଜୀବନ ତୁ ଦେହ ଛାଡ଼ି ଯାନା, ହଁ ଦେହ
ଉର୍ମିଳା, ତୁ ମତେ ଛାଡ଼ି ଚାଲିଗଲୁ, ମୁଁ କେମିତି ବଞ୍ଚିବି ତୋ ବିନା?
ଯିବାକୁ ନାହିଁ ମୋର ଆଉ କିଛି ବାହାନା, ଆଉ କିଛି ବାହାନା।
ମଣିଷ ପରି ମଣିଷ ହବୁ ତୁ ମୋ ସୁନା ଧନ, ଅନ୍ଧ ଲହୁଡ଼ି ମୁଗିଲା ତୁ ମୋ କୂଳ ନନ୍ଦନ।
ଦେଇକି ପାଠ ପଢିବୁ। ବାପା କେତେ କଷ୍ଟ କରିକି ହାଡ଼ଭଙ୍ଗା କଷ୍ଟ କରିକି ତତେ ପଢଉଛନ୍ତି। ବାପା କଣ କରୁଛନ୍ତି ସେଇଟା ତୁ ଦେଖିବୁନୁ। ତୁ କଣ ବାପାଙ୍କୁ କରିକି ଦେଖେଇବୁ ସେଇଟା ତୁ ଭାବିବୁ। ମନ ଦେଇକି ପାଠ ପଢିବୁ।
ବୋଉ।
ଆରେ କୈବଲ୍ୟ, ହଠାତ ପଳେଇ ଆସିଲୁ?
ଖୁସି ଖବର।
ଧନ କଣ ଚାକିରି କରିଗଲା ନା?
ହଁ, ଚାକିରି କରିଛି, ବଡ଼ ଚାକିରି କରିଛି ବୋଉ। ମୁଁ ପୁରା କଲେକ୍ଟର ହେଇଗଲି ବୋଉ।
ସତ କହୁଛୁ ନା କଣ?
ହଁ ବାପା, ମୁଁ କଲେକ୍ଟର ହେଇଗଲି।
ହେ ପ୍ରଭୁ ଜଗନ୍ନାଥ, ମୋ ଦୁଃଖ ଗଲା।
କଲେକ୍ଟର ହେଇଗଲୁ?
ହଁ ବୋଉ।
ହେ ପ୍ରଭୁ କାଳିଆ ଠାକୁରେ, ତୁମ କୋଟି କୋଟି ନମସ୍କାର।
ବୋଉ, ଆଉ ଗୋଟେ କଥା ଜାଣିଛୁ? ବାପା, ଶୁଣିଛ? ଆଉ ଗୋଟେ କଥା ଜାଣିଛ କଣ ହେଇଛି?
କଣ ବାବା, କହୁନୁ।
ମୋର ସମ୍ବଲପୁରରେ ପୋଷ୍ଟିଂ ହେଇଛି, ମତେ ଆଜି ହିଁ ଯିବାକୁ ପଡିବ।
ସତ ନା କଣ?
ହଁ ବାପା।
ଆଜି ପଳେଇବୁ?
ହଁ, ଆଜି ହିଁ ଯିବାକୁ ମତେ ପଡିବ।
ଆରେ ତୁ କେତେ ଦିନ ପରେ ଆସିଲୁ, ଆଜି ପଳେଇବୁ?
ଆଉ କଣ ବାପା, ଚାକିରି ତ ମିଳିଲା, ଆଉ କଣ କରିବି? ଯାହା ବି ହେଲେ ମତେ ଯାଇ ଜଏନ୍ କରିବାକୁ ପଡିବ ବାପା।
ଦି ଚାରି ଦିନ ରହ ଟିକେ।
ତୁ ମନ ଦୁଃଖ କରନା, ମତେ ଆଜି ଯାହା ବି ହେଲେ ଯିବାକୁ ପଡିବ। ବାପା, ତମେ ମୋଠୁ କିଛି ଚିନ୍ତା କରନା, ମୁଁ ଆଜି ଯାଉଛି। ସେଠି କ୍ୱାର୍ଟର ମିଳିଲେ ତମକୁ 8 ଦିନ ଭିତରେ ନେଇଯିବି, ଆଉ ସେଠି ନେଇକି ତମକୁ ପୁରା ବହୁତ ଖୁସିରେ ରଖିବି। ତମେ ମୋ ପାଇଁ କେତେ କ'ଣ କରିଛ, ଆଉ ସେଠି ତମେ କିଛି ବାପା ଆଉ ଚିନ୍ତା କରନା। ତମେ ମୋ ପାଇଁ ବହୁତ ଖଟିଛ, ତମ ଅଣ୍ଟା ଭାଙ୍ଗିକି ପଡ଼ିଛି।
ଉର୍ମିଳା, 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 କଣ ଦିଟା ଖାଇବାକୁ ଆଣେ। ଉର୍ମିଳା,
ହଁ, ଯାଉଛି। ଏବେ ଆସିଲ?
କଣ ଦିଟା ଖାଇବାକୁ ଆଣେ।
ହଁ, ଯାଉଛି ଯାଉଛି। ଏବେ ଆସିଲ?
ହଁ, ଇଏ କଣ ଆଣି ଦେଇଛୁ? ମତେ ପ୍ରବଳ ଭୋକ, ଟିକେ ଚୁଡା ଦିଟା କଣ ଆଣିଛୁ, ଉଖୁଡା।
ଘରେ ତ କିଛି ନାହିଁ, କଣ ଦେବି? ତାଙ୍କର ପଡ଼ିଶା ଘର ଦେଇ ଯାଇଥିଲେ, ମୁଁ ସେଇଆକୁ ଦେଇଛି। ଘରେ କିଛି ବୋଲି କିଛି ନାହିଁ।
ଭାତ ଫାତ କରିନୁ?
କିଛି ନାହିଁ ଘରେ।
ହଉ, ଏଇଆ ଖାଇଦଉଛି ଆଉ।
ଯାଉଛନ୍ତି, ମତେ କେହି କାମ ଦଉନାହାନ୍ତି, ସମସ୍ତେ ମନା କରୁଛନ୍ତି। ତୋ ପୁଅ ତ ବଡ ଅଫିସର ହେଲା, ଆମେ ତତେ କାମ କଣ ଦବୁ? ଆଉ ମୁଁ ନେଇ କଣ ଥାନାରେ ପୁରେଇବୁ?
ହଁ ବା, ପୁଅ ତ ବଡ ଅଫିସର ହେଇଯାଇଛି, ହେଲେ ଯୋଉ ଦୁଃଖକୁ ସେଇ ଦୁଃଖ, ବୁଝିଲୁ? କହିଥିଲା 8 ଦିନ ପରେ ଆସିକିରି ଆମକୁ ନବ ବୋଲି, 8 ମାସ ହେଇଗଲାଣି, ଫୋନ ନାହିଁ, ପତର ନାହିଁ, କିଛି ନାହିଁ। ବାପା ମା ଦିଟା ହଜିଲେ କି ମଲେ ଦିନେ ବୁଝିଲା।
ମୁଁ କଣ ଶୁଣୁଥିଲି ତୋ ପୁଅ କ'ଣ କଲେକ୍ଟର ହେଇଯାଇଛି। ତୁ ଗୋଟେ କାମ କର, ସୁଝି ଦେ, ସୁଝି ଦେଇକି ତ ତମ ପଟା ଫଟା ସବୁ ନେଇଯା। କ'ଣ କହୁଛୁ କହ। ଆରେ ଦେବୁ, କ'ଣ ହେଇଛି? ତୁ କ'ଣ ପାଇଁ କାନ୍ଦୁଛୁ? କ'ଣ ହେଇଛି?
ମହାଜନେ, କଣ ମୁଁ କହିବି? ପୁଅ ସିନା ମୋର ବଡ ଅଫିସର ହେଇଗଲା, ହେଲେ ଇଏ ଦେବୁ ସେଇ ଦିନ ମଜୁରିଆକୁ ଦିନ ମଜୁରିଆ ହେଇ ରହିଗଲା।
କାଇଁ, କ'ଣ ହେଇଛି? ପଇସା ଫଇସା ଆଉ ଦଉନି ନା କ'ଣ?
ମୋ ଘର ବାଡି ବୁଡିଗଲା ବାବୁ, ମୁଁ ଆଉ ସୁଝି ପାରିବିନି।
ହଉ କାଁ, ତୁ ମୁଁ ବହୁତ ଦିନ ହେଲା କାମ କରୁଛୁ, ମୋର ନିଜ ଲୋକ, ମୁଁ କାନ୍ଦନା, ବୁଝିବା।
ନଦେଲେ କିଛି ପଇସା ପତ୍ର, ଆମେ ସ୍ୱାମୀ ସ୍ତ୍ରୀ ଦିଟା ମରିଯିବୁ ଭୋକ ଉପାସରେ।
ହଉ, କାନ୍ଦନା, କାନ୍ଦନା, ବୁଝିବା, ବୁଝିବା, କ'ଣ ହେଇଛି ବୁଝିବା।
ବଡ ଅଫିସର କରିବାକୁ ଯାଇ ମୋ ଘର ଦ୍ୱାର ସବୁ ମୁଁ ବନ୍ଧା ପକେଇଦେଲି ଆପଣଙ୍କ ପାଖରେ। କାମ କରିକିରି ଯେତିକି ପଇସା ନଉଛି, ତା ଦେହରୁ ଅଧା ପଇସା ଆପଣ ଦଉଛନ୍ତି, ଆଉ ଅଧା ପଇସା ମୁଁ କେମିତି ଚଳିବି?
ବହୁତ କଷ୍ଟ କରିଛୁ, ବହୁତ ଜୀବନରେ ବହୁତ କଷ୍ଟ କରିଛୁ, ବହୁତ କଷ୍ଟ କରିଛୁ, ପିଲାକୁ ମଣିଷ କରିଥିଲୁ।
ଏ କଷ୍ଟର ମୂଲ୍ୟ କିଛି ବାବୁ ନାହିଁ।
ବହୁତ କଷ୍ଟ କରି ପିଲାକୁ ମଣିଷ କରିଥିଲୁ।
ପୁଅ ଆଉ ମୁହଁକୁ ଅନେଇଲାନି।
ପୁଅ କିନ୍ତୁ କଲେକ୍ଟର ହେଇକିରି କିନ୍ତୁ ଆଜି ବୁଢ଼ା ବାପାଟାକୁ କନ୍ଦଉଛି, ମୋତେ ଭାରି ଦୁଃଖ ଲାଗୁଛି। ମୂଲ ଲାଗିକିରି ହାଡ଼ ଭଙ୍ଗା ପରିଶ୍ରମ କରିକି ପୁଅକୁ ପାଠ ପଢ଼େଇଲୁ, ଲାଷ୍ଟକୁ ତୋ ଆଜ୍ଞା ବାପାକୁ ପଚାରୁନି।
ବାବୁ, କଣ କହିବି? ବାପା ମା ଦିଟା ମଲେ କି ହଜିଲେ, ଦିନେ ପଚାରିଲାନି କି ଫୋନ ପତ୍ର କରେନି, ଦିନେ ଦେଖିବାକୁ ବି ଆସିଲା।
କେମିତି ସୁଝିବି ଏ ଘର ଖଣ୍ଡକ?
ହଉ, କ'ଣ କରିବା? ଆଜିକାଲି ପିଲା ମୁଣ୍ଡକୁ ହାତ ପାଇଲେ ସେ କାହାର ନାହାନ୍ତି। ଗୋଟେ ବୋହୂ ପିଲା ଗୀତି ଆଇଲେ ସଇଲା। ସେ କେବେ ଚିନ୍ତା କରିଛନ୍ତି, ବାପା ମା ଛୋଟରୁ ବଡ଼ କରି କେତେ ହାଡ଼ ଭଙ୍ଗା ପରିଶ୍ରମ କରି ତାକୁ ବଡ଼ କରିଛନ୍ତି? ସେ କେବେ ଚିନ୍ତା କରିଛନ୍ତି ବାପା ମାଙ୍କ କଷ୍ଟ ଦୁଃଖ?
ବାବୁ, ମତେ କିଛି ପଇସା ଦିଅନ୍ତୁ ଆଉ ମୁଁ ନହେଲେ ଆମେ କେମିତି ଦି ପାଳି ଚଳିବୁ?
ଆରେ, କେତେ କ'ଣ ଦେବି ପଇସା? ତୁ ଯେତିକି ଟଙ୍କା ନେଇଛୁ ସେତିକି ତ ସୁଝି ପାରୁନୁ। ଆରେ, ତୋର ବିଲବାଡ଼ି ତ ସବୁ ବନ୍ଧା ପକେଇଛୁ, ତୋ ପାଖରେ ତ କିଛି ନାହିଁ। ମୁଁ ତ କେଉଁ ଭରସାରେ ଦେବି? ଯେତିକି ଦେଇଛୁ ସେଇଆ ତ ମୁକାଳି ପାରୁନୁ। ଆଉ ନିଜ ପୁଅ ତ ତୋତେ ନ ପଚାରୁଛି, ମୁଁ ବାହାର ଲୋକ ତୋତେ କ'ଣ ବିଶ୍ୱାସ କରିବି ଯେ? ମୋ ପାଖରେ ପଇସା ନାହିଁ, ତୁ ଯା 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 ପଳା, ଦେଇପାରିବିନି। ପାଚିଲା ଧାନ ଷଣ୍ଢ ଖାଇଲେ ହେବନି, ଆଉ ଦେବୁ ନେଲେ ଟଙ୍କା ଦେବନି, କ'ଣ ଭରସା ଦେବି? ତୁ ଯା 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 ଯା, ପଇସା ଦେଇପାରିବିନି, ଯା ପଳା।
ହଉ, ଆପଣଙ୍କ ଇଚ୍ଛା, ମୁଁ ଆଉ କଣ କରିବି? ମୋ ଭାଗ୍ୟକୁ ନେଇ ମୁଁ ବଞ୍ଚିବି, ଆଉ କଣ।
ତୁ ଯା, ତୁ କାନ୍ଦିକିରି ମୁଣ୍ଡ ବାଡ଼େଇଲେ ବି ମୁଁ ଦେଇପାରିବିନି, ଯା ପଳା।
ଘରେ ବୋଲି ଘରେ କିଛି ନାହିଁ। ମହାଜନ କଣ କିଛି ଦେଇନାହାନ୍ତି?
ମହାଜନ କହିଲେ ଯେତିକି ନେଇଛୁ ସେତିକି ଆଗ ସୁଝି ସାରେ, ଯାହା ମନା କରିଦେଲେ। ପୁଅକୁ ବଡ଼ ଲୋକ କରିବାକୁ ଯାଇକିରି ଆଜି ମୁଁ ଋଣରେ ବୁଡ଼ିଛି, ଆଉ କ'ଣ କରିବି? କୋଉଠୁ ଆଣିବି? ବୁଢ଼ା ବୟସ ହେଲା, ଅଣ୍ଟାରେ ଆଉ ଜୋର ବି ନାହିଁ। ହଉ, ଯାହା ମୋ କର୍ମ ଦେଖାଯିବ।
ବାବୁ, କ'ଣ ବା ଭଲ ଅଛୁ?
ହଁ ଭାଇ, ସେମିତି ଆଉ ଦୁଃଖ ସୁଖରେ ଅଛି, ଆଉ କ'ଣ କରିବା? କର୍ମକୁ ନେଇ ବଞ୍ଚିବା କଥା ଆଉ।
ଆଉ କ'ଣ କାମ ଫାମ ସବୁ ହଉଛି କୋଉଠି କିଛି?
କାମ ତ କରିପାରୁନି, ଆଉ କ'ଣ କାମ କରିବି? ଅଣ୍ଟାଟାରେ କ'ଣ ପଶିଛି ଯେ ବିନ୍ଧୁଛି ଅଣ୍ଟା, ମୁଁ ଆଉ ଯାଇପାରୁନି କୁଆଡ଼େ କାମ ଫାମ।
ଆଉ ଯିବୁ? ମୁଁ ଗୋଟେ କାମ ଧରିଛି, ଯିବୁ କରିବୁ?
ମୁଁ କରିପାରିବି?
ହଁ, କରିପାରିବୁ, କିଛି ନାହିଁ, କରିପାରିବୁ।
ହଁ।
ହଁ, କରିପାରିବୁ, ଯିବୁ?
ହଁ, କାମ ତ କରିବାକୁ ମତେ ପଡ଼ିବ, ନହେଲେ ଆମେ ଦୁଇ ପ୍ରାଣୀ କେମିତି ଚଳିବୁ?
କ୍ୟାଣ୍ଟିନ୍ କାମ କରିପାରିବୁ?
ସେ କ'ଣ?
ଏଇ ହାଣ୍ଡି କଡ଼େଇ ଧୁଆ ଧୋଇ ମଜାମଜି, ଏଇଆ ତ, ଆଉ କ'ଣ।
କୋଉ ବାହାରେ?
ହଁ, ଭୁବନେଶ୍ୱରରେ।
ଭୁବନେଶ୍ୱରରେ? ଏତେ ବାଟ?
ହଁ, କିଛି ନାହିଁ, ତୋର ଯିବା ଆସିବା ସେସବୁ ମୁଁ ବୁଝିବି, ସେ ବାବଦ କିଛି ତୋର ଚିନ୍ତା କରିବାର ନାହିଁ।
ବୁଢ଼ୀକି କେମିତି ମୁଁ ଛାଡ଼ିକିରି ଯିବି?
ନାଇଁ, ନେଇକି ଚାଲ, ଯିବ, ଦି ଜଣ ମିଶିକି କାମ କରିବ, କିଛି ଅସୁବିଧା ନାହିଁ।
ଆମେ ପାରିବୁଟି?
ହଁ, ପାରିବ, କିଛି ନାହିଁ, ପାରିବ। ଭଲ ଦି ପଇସା ଦେବେ, କିଛି ଅସୁବିଧା ନାହିଁ, ଚାଲ।
ଖାଇବା ପିଇବା ଦେବେ?
ସବୁ ସବୁ, ଖାଇବା ପିଇବା ରହିବା ସବୁ। ବହୁତ ବଡ଼ ଲୋକ, ପଇସା ପତ୍ର ଅଭାବ ନାହିଁ, କିଛି ଅସୁବିଧା ନାହିଁ। ବାବୁଙ୍କ ନାଁ କୈବଲ୍ୟ ପଟ୍ଟନାୟକ।
ହାଁ?
ବାବୁଙ୍କ ନାଁ କୈବଲ୍ୟ ପଟ୍ଟନାୟକ। ତାଙ୍କ ପୁଅର ଏକୋଇଶିଆ।
ଏକୋଇଶିଆ?
ଏକୋଇଶିଆ। କାମ କରିବୁ, କିଛି ଅସୁବିଧା ନାହିଁ, ପଇସା ପତ୍ରରେ କିଛି ଅସୁବିଧା ନାହିଁ। ଚାଲ, ଗୋଟେ ଦିନ ଚାଲ, ମୋତେ ଟିକେ ହେଲ୍ପ କର, ପିଲା ଟିକେ ମିଳୁନାହାନ୍ତି। ଚାଲ, ତୁମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଚାଲ।
ହଉ ହଉ, ତମେ ଚାଲ, ମୁଁ ବାହାରୁଛି। ଆଉ ଏବେ ଯିବୁ?
ହଁ।
ଗାଡ଼ି ଫାଡ଼ି କରିଛ ତ?
ହଁ, ଗାଡ଼ି ଫାଡ଼ି ଅଛି, କିଛି ଅସୁବିଧା ନାହିଁ, ଚାଲ।
ହଉ ହଉ ହଉ, ଚାଲ, ମୁଁ ଯାଉଛି।
କହ, କହ, କହ।
ଭୋକ ପ୍ରବଳ ଜୋର, ମୁଁ ଆଉ କାମ କରିପାରୁନି। ପୋଛି ପୋଛି ମୋ ହାତ ଫାତ ଗୁରା ସବୁ ମାନେ ଖଣ୍ଡିଆ ମଣ୍ଡିଆ ହେଇଗଲାଣି। କାହିଁକି ମୋତେ ଆଣୁଥିଲୁ? 3 ଦିନ ହେଲା କିଛି ଖାଇନି।
ଆମେ ହେଲେ କ୍ୟାଣ୍ଟିନ୍ ଲୋକ, ସମସ୍ତେ ଖାଇ ପିଇ ଗଲା ବାଦ ଆମେ ଖାଇବା। ବହୁତ ବଳିଛି ଅଛି ଖାଇବା ପାଇଁ, କାମ ସରୁ ଆମେ ଖାଇବା, କିଛି ବ୍ୟସ୍ତ ହେବାନି।
ଯା, ଟିକେ କ'ଣ ଆଣେ ଯା, ମତେ ଭୋକ କଲାଣି, ମୁଁ ଆଉ କିଛି ପାରୁନି।
ବଡ଼ ଲୋକ କଥା, ବାବୁ ଘର କଥା, ଠିକ ଅଛି, ରହ, ମୁଁ ଦେଖୁଛି କ'ଣ ଅଛି କ'ଣ ନାହିଁ, ମୁଁ ଦେଖିକି ତୋତେ ଆଣି ଦଉଛି। ଏ ତୋ ସ୍ତ୍ରୀ ତୋ ପାଇଁ ଖାଇବାକୁ ଆଣିଲାଣି। ହଉ, ତୁ ଖା, ମୁଁ ଯାଇ ଦେଖୁଛି। ମୁଁ ବି ବନାଏ କ'ଣ ଖାଇଦିଏ, ଦେଖୁଛି। ହଉ ହଉ, ଦେ ମା, ତାଙ୍କୁ ଖାଇବାକୁ ଦିଅ।
ହଁ, ଯାଅ ଯାଅ। ଆଉ ପଇସା ଆମେ ଦବଟି?
ହଁ।
କଣ ଆଣିଛୁ ଖାଇବାକୁ? ଏତେ ପ୍ରକାର ଖାଇବା କୋଉଠୁ ଆଣିଲୁ ତୁ? ଏତେ ଭିଡ଼ରେ କେମିତି କଣ କଲୁ ବା?
ପୁଅ ଦେଖା ହେଇଥିଲା, ମତେ ଡାକିଲା, ପରିଚୟ କଲା ସମସ୍ତଙ୍କ ସାମ୍ନାରେ, ମତେ ଖାଇବାକୁ ଦେଲା, ତମ କଥା ବି ପଚାରୁଥିଲା, କହିଲା ନେଇଯା, ବାପାଙ୍କୁ ଦେଇଦେଲା ଖାଇବାକୁ, ମୁଁ ଆଣିକି ଆଇଲି ତମ ପାଇଁ।
ହଉ ହଉ, ତୁ ଖାଇଛୁ?
ହଁ।
ଖାଇଛୁ? ହଉ ହଉ, ମୁଁ ଦିଟା ଖାଇଦିଏ। ପାଣି ତ କେହି ଆଣିପାରିଲୁନି। ହଁ, ପାଣି ନ ହଉ ନ ହଉ, ମୁଁ ଖାଇଦିଏ ଆଗେ।
ଜିନିଷ ଆଣିଛୁ।
ତମକୁ ଏଠି ଡାକିଛି କିଏ? ଖାଇବ ବୋଲି ମରି ଯାଉଛ।
ପୁଅ ମୋର ବଡ଼ ଲୋକ, ବଡ଼ ଅଫିସର, କେତେ ବଡ଼।
ତମ ଚାକର ଚାକରାଣୀ ଏଠି ପୁରେଇଲା ଗେଟ୍ ଭିତରେ କିଏ ପୁରେଇଲା ଏଠି କିଏ? ଯା ଭାଇ, ଖାଇବ। ନେ, ଖା, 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 ଖାଇଛୁ, ଖାଇବୁ ବୋଲି ଖ, ଖ। ନେ, ହଁ, ଖା। ଆଇଥିଲା ଭୁବନେଶ୍ୱରରେ ଶୋଇବାକୁ। ହଁ, ନେ, ଖା। ଉଠ, ଯା ପଳା ଏଠୁ, ଭିକାରୀ ଯାକ, ଯା ପଳା। ସେମିତି ଜଲ୍ଦି ପଳେଇଥବ, ମୋ ତଣ୍ଟିଆ ମାରିକି ବିଦା କରିବି, ଯାଉଛି।
ତୁ ମତେ ଉର୍ମିଳା ମିଛ କହିଲୁ, ମିଛ କହିଲୁ, ତତେ ଛାଡ଼ିବି।
ଆଣିଥିଲି ଅଳିଆ ଗଦା।
ତୁ ଶେଷରେ ଉର୍ମିଳା ମତେ କୁକୁର ଖିଆ ଅଇଁଠା ମତେ ଖୁଆଇ ଦେଲେ।
କରିଛନ୍ତି ଲୋକମାନେ ଯେତିକି ଖାଇବା ଫୋପାଡୁଛନ୍ତି, ଆମ ଦି ଜଣଙ୍କ ପେଟ ତ ପୁରି ଯାଇଥାନ୍ତା। ମୁଁ ଖାଇଲି ଅବଶ୍ୟ, ତମ ପାଇଁ କିଛି ଆଣିକି ଆସିଲି।
ତୁ ଶେଷରେ ମତେ ଅଇଁଠା ଖୁଆଇ ଦେଲୁ ନା?
ଏଟା ଅଭଦ୍ର ଲୋକ ଦିଟା, ତମକୁ ଦେଖିଲାକୁ ଘୃଣା ଲାଗୁଛି। ଜଲ୍ଦି ଏଠୁ ଯାଅ। କଣ ନେଇଛୁ? ଚୋରଣୀ, ଖୋଲ ତାକୁ, କଣ ଦେଖା।
ବାବା, ତୋ ବୋଉ ଚୋରଣୀ ନୁହଁ।
ଚୋରଣୀ ସେ।
ନାଇଁ, ତୋ ବୋଉ ଚୋରଣୀ ନୁହଁ।
ତୁ ହଉଛୁ ଏକ ନମ୍ବର ଚୋର, ମିଛ କହୁଛୁ। ଖୋଲ ତାକୁ, ଖୋଲ ତାକୁ, ଏ ଖୋଲ ତାକୁ, ଖୋଲ ତାକୁ, ତାର କଣ ଅଛି ଦେଖା, ଦେଖା। ଚୋରଣୀ।
ଦେଖା, ଦେଖା, ତୁ ଦେଖା।
ଚୋରଣୀ, ଚୋରି କରି ନେଇକି ଯାଉଛୁ ଚୋରଣୀ। ଦେଖା, ଦେଖା, ଛାଡ଼, ଦେଖା, ଦେଖା, ହାତରେ କଣ ଅଛି। ତୁ ଶେଷରେ ଇଏ ଛିଣ୍ଡା ଚପଲ ଆଉ ଇଏ ପୁରୁଣା ସାର୍ଟ ଚୋରି କଲୁ। ଛି, ତମ ଦିଟା ମତେ ଶାନ୍ତିରେ ରଖାଇ ଦବନି। ତୁରନ୍ତ ଏଇଠୁ ଯାଅ, କାହାକୁ ଡାକିବାକୁ ପଡ଼ିବନି, ମୁଁ ନିଜେ ନହେଲେ ଗଳାରେ ଧକ୍କା ଦେଇ ବିଦା କରିଦେବି। ତମେ ବାପା ବୋଉ ଦିଟା ମୁଁ ମତେ କହିବାକୁ ନିଜକୁ ଲାଜ ଲାଗୁଛି।
ଶୁଣୁଛ, ଆମ ପୁଅ କଣ କହୁଛି? 8-10 ବର୍ଷର ହେଇଥିଲା, ଗାଁ ଦାଣ୍ଡରେ ଖେଳୁଥିଲା, ଦୌଡ଼ି ଦୌଡ଼ି ଆସି ମୋ କୋଳରେ ଶୋଇ ପଡୁ, ମୋ କୋଳରେ ଶୋଇ ପଡୁଥିଲା, ମତେ ଭଲ ଲାଗୁନଥିଲା। ତା ଦେହର ଝାଳ ମତେ ଏତେ ଭଲ ଲାଗୁଥିଲା, ମୁଁ ଭୋକ ଶୋଷ ବି ଭୁଲି ଯାଇଥିଲି।
ଆଉ ଗୋଟେ କଥା ଜାଣିଛ ଉର୍ମିଳା? ଏଇ ପୁଅ ଯେତେବେଳେ ଛୋଟିଆଟେ ହେଇଥିଲା, ମୋ ସାଙ୍ଗରେ କେତେ ମେଲଣ ବୁଲିବାକୁ ଯାଉଥିଲା ଏଇ କାନ୍ଧରେ ବସିକିରି। ଯେତେବେଳେ ମୋ କାନ୍ଧରେ ବସିକିରି ବୁଲିବାକୁ ଯାଏ ନା, ତା ଗୁଲୁରି ଗୁଲୁରି ପାଦରେ ଏଇ ଚପଲ ପିନ୍ଧିକିରି ମୋ ଗାଲକୁ ମାରେ ଏତେ ଜୋର ଯେ ମୋ ଗାଲ ଦରଜ ହେଇଯାଏ। ସେ ଦରଜଟା ଏତେ ମତେ ଭଲ ଲାଗେ ଯେ ମତେ ଯେମିତି ସ୍ୱର୍ଗର ପାରିଜାତ ଫୁଲ ଭଳିଆ ଲାଗେ ମୋ ଗାଲରେ। ଆଜି ସେ ପୁଅ ଆଜି ମତେ କହିଲା ଚୋର ଆମକୁ କହିଲା। ଉର୍ମିଳା, ଆମେ ଆଉ ଏଠି ବେଶୀ ସମୟ ରହିଲେ ସିଏ ଆମକୁ ମାରିଦବ। ଏମିତି ତ ମାରି ସାରିଲାଣି। ତା ଇଜ୍ଜତରେ ଆମେ ବହୁତ ଆଞ୍ଚ ଦଉଛୁ। ସେ ବଡ ଅଫିସର ହେଇଯାଇଛି। ଚାଲେ ଚାଲେ, ଆମେ ପଳେଇବା। ଆମର
ଏଇଠୁ ଯା, ପଳା ଏଇଠୁ।
ଆରେ କୈବଲ୍ୟ, ତୁ କଣ କରିଦେଲୁ କୈବଲ୍ୟ? ଆରେ ତୋ ମା ଟା ପଡିଗଲା ରେ କୈବଲ୍ୟ। ଆରେ ଉଠୁ ଉଠୁ। ଆରେ କଣ ହେଲା ତୋର? ଉଠୁ ଭାଇ ରେ, ଉର୍ମିଳା ଉଠୁ। ଆରେ କଣ ହେଲା କୈବଲ୍ୟ? କୈବଲ୍ୟ, ଆରେ ତୋ ମା ଉଠୁନି, ତୁ କଣ ହେଇଛି?
ମଣିଷ ଗଛ ଲଗେଇବୁନି।
ବାବୁରେ।
ଆରେ ଭିକାରୀଙ୍କ ଭଳିଆ କଣ ହଉଛି? ଛାଡ଼ ଗୋଡ଼, ଛାଡ଼ ଗୋଡ଼। ଦୁର୍ଗନ୍ଧ ବାହାରୁଛି, ଦୁର୍ଗନ୍ଧ ବାହାରୁଛି। ଯା ସାଙ୍ଗୁ ଯା। ଦୁନିଆ ମୋର କିଛି ଯା ସାଙ୍ଗୁ ଯା, ସାଙ୍ଗୁ ଯା, ଯା ସାଙ୍ଗୁ। କଣ କହିଲୁ? କଣ କହିଲୁ? ବୋଉକୁ ମୁଁ ମେଡିକାଲ ନେଇଯିବି ମୋର ଦାମିକା ଇମ୍ପୋର୍ଟାଣ୍ଟ କାରରେ। ଅଟୋ ନେଇ ପଳା।
ତୁ କଣ କହୁଛୁ ଜାଣିପାରୁନି। ତୋ ବୋଉ ଆଜି ମରଣ ପରେ ପଡୁଛି, ତୁ କହୁଛୁ ତୋର ଇମ୍ପୋର୍ଟାଣ୍ଟ ଗାଡି। ତୋ ବୋଉ କଥା ତୋର ଟିକେ ଭାବିଲୁନି। ତୋ ବୋଉ ତୁ ଯେତେବେଳେ ଯେତେ ଜର ହେଇଗଲା, ତୁ ଆଖି ଖୋଲି ଅନେଇ ପାରୁନଥିଲୁ। ତୋ ବୋଉ ମତେ ନ ପଚାରି ତା କାନ୍ଧରେ ତତେ ବୁହାଇକି 10 କିଲୋମିଟର ବାଟ ମେଡିକାଲ ନେଇଗଲା। ପ୍ରତିଦିନ ଏକ କରିକି ତୋ ଆଗରେ ଥିଲା। ତୁ ଆଜି ତୋ ସେ ପୁଅକୁ କହୁଛୁ ତୁ ନେଇପାରିବୁନି।
କରିଦେଲ। ସବୁ ବାପା ମା ଯାହା କରନ୍ତି ପିଲାମାନଙ୍କ ପାଇଁ, ତମେ ସେୟା କଲ। ଇଏ କୁମ୍ଭୀର କାନ୍ଦ ନାହିଁ କି କାନ୍ଦ ନାହିଁ। ଯା ଏଇଠୁ ପଳା।
ଦୁନିଆ ବାଲା ଦେଖ, ସବୁ ପୁଅ ମାନଙ୍କ ପାଖରୁ ଏ ଆଶା ରଖ ନା।
ଯା ପଳା।
ପ୍ରଭୁ ଜଗନ୍ନାଥ।
ଜଲ୍ଦି ଏଠୁ ଉଠି ମୋ ଚାକରକୁ ଡାକିବ ନା ଧକ୍କା ମାରି ବିଦା କରିଦବ। ପଳା ଏଇଠୁ।
ସକାଳୁ ସକାଳୁ ବେଳା ବୁଡ଼ି ଯାଏ, ରକତ ଡୋରିକୁ ରକତ ଛିଡ଼ାଏ। ସକାଳୁ ସକାଳୁ ବେଳା ବୁଡ଼ି ଯାଏ, ରକତ ଡୋରିକୁ ରକତ ଛିଡ଼ାଏ। ଆପଣା ସ୍ୱାର୍ଥରେ ଅନ୍ଧଇ ମଣିଷ ସ୍ନେହ ମମତା ସବୁ ଭୁଲି ଯାଏ। ସମ୍ପର୍କରେ ଟାଣେ ଗାର, ଦିଏ ଖାଲି ଲୁହ ଧାର। ସମ୍ପର୍କରେ ଟାଣେ ଗାର,
କଣ ହଉଛି ସାର୍? ହଉ, ଏଇଠି ବସ, ଏଇଠି ବସ, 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 ବସ।
ଦିଏ ଖାଲି ଲୁହ ଧାର।
ଏଇଠି ବସ, ମୁଁ ପାଣି ଟୋପେ ନେଇକି ଉଠୁ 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 ଉଠୁ। ଉର୍ମିଳା, ଉର୍ମିଳା, ଛାଡ଼ି ଚାଲିଗଲୁ।
ଜୀବନରେ ଜୀବନ ତୁ ଦେହ ଛାଡ଼ି ଯାନା, ଦେହ ଛାଡ଼ି ଯାନା। ଯିବାକୁ ନାହିଁ ମୋର ଆଉ କିଛି ବାହାନା,
ବାପା, ବୋଉ, କଣ ହେଇଛି ବାପା? ବାପା, ବାପା,
ଆଉ କିଛି ବାହାନା।
ତୋ ଯୋଗୁ ଆଜି ମୋ ସ୍ତ୍ରୀ
ଛାତିରୁ ଲହୁ
ହାତ ମାରନା ତୁ। ମିଷ୍ଟର କୈବଲ୍ୟ ପଟ୍ଟନାୟକ IAS ଅଫିସର, ତୋ ଯୋଗୁ ଆଜି ମୁଁ ତୋର ମରିଗଲା।
ବାପା, ବୋଉ, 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 ବାପା,
ହାତ ମାରନା। ଇଏ ଅବିକା ମୋ ସ୍ତ୍ରୀ, ଇଏ ତ ବୋଉ ନୁହଁ, ଇଏ ଅବିକା ମଲା।
ବାପା, କ୍ଷମା କରିଦିଅ ବାପା। ବାପା, ମୋର ଭୁଲ ହେଇଯାଇଛି। ବୋଉ, ଟିକେ ମତେ ଦେଖିବାକୁ ଦିଅ ବାପା।
ହାତ ମାରନା, ସିଆଡ଼େ ଯା।
ବାପା, ମୋର ଭୁଲ ହେଇଯାଇଛି ବାପା। ବାପା, ମୋର ଭୁଲ ହେଇଯାଇଛି ବାପା। ବାପା, ବାପା, ମୋର ଭୁଲ ହେଇଯାଇଛି।
କେତେ ରାତି ଅନିଦ୍ରା ହେଇକିରି ଓଦା ପଟି ପକେଇ ନାଇରେ ଶୋଇଥିଲା, ଉପାସ ରହିକିରି ତମକୁ ବଡ ଲୋକ କରିଦେଲା।
ବାପା, ମୋର ଭୁଲ ହେଇଯାଇଛି।
ଆଜି ତମେ ତାର ପ୍ରାପ୍ୟ ଦେଇଦେଲ କୈବଲ୍ୟ ପଟ୍ଟନାୟକ। ହେଲେ ମନେ ରଖ କୈବଲ୍ୟ ପଟ୍ଟନାୟକ, ତମେ ତା ଶବରେ ହାତ ମାରିପାରିବନି। ମୁଁ ମରିନି, ମୁଁ ବଞ୍ଚିଛି। ଦେବୁ ପଟ୍ଟନାୟକ ବଞ୍ଚିଛି। ଆଜି ତା ଦେହରେ ସେତେ ବି ବଳ ଅଛି ଯେ ସେ ତା ସ୍ତ୍ରୀକି ବଚାଇକି ନେଇଯିବ।
କାହିଁକି ଯେ
ମତେ କିଏ ସାହାଯ୍ୟ କର, ମୋ ସ୍ତ୍ରୀକି ଟିକେ ନେଇକି।
ଆସି ବହିଯାଏ, ଝଡ଼ କାଇଁ ବହିଯାଏ। ନିଶ୍ୱାସ ଆଜି ଦେଲା ତ ଠକି ସାତ ସାଗର।
ଚାଲ ଉର୍ମିଳା, ମୁଁ ତତେ ଆଜି ମୋ ହାତରେ ନିଜେ ପଚାରିକି ନେଇଯିବି। ପୁଅ ଜନ୍ମ କରି
ଜୀବନ ତୁ ଦେହ ଛାଡ଼ି
ଫଳ ପାଇଁ।
ଡାକ ଦେଲାଣି, ଶୋଇଯିବି ଶୋଇଯିବି ତା କୋଳରେ ପୁଣି। ଖଟ ପଲଙ୍କ ଛାଡ଼ିଦେଲିଣି, ଗଲାବେଳେ ଦେବେ ଛିଣ୍ଡା ମସିଣା ପୁଣି। ମୋ ଗାଁ ମଶାଣି ଡାକ ଦେଲାଣି, ଶୋଇଯିବି ଶୋଇଯିବି ତା କୋଳରେ ପୁଣି। ଖଟ ପଲଙ୍କ ଛାଡ଼ିଦେଲିଣି, ଗଲାବେଳେ ଦେବେ ଛିଣ୍ଡା ମସିଣା ପୁଣି। ହାତ ଯୋଡ଼ି ମୁଁ ଡାକୁଛି, ଆଖି ଲୁହ
ମୋର ବଡ ଭୁଲ ହେଇଯାଇଛି
ଯୋଡ଼ି ମୁଁ ଡାକୁଛି, ଆଖି ଲୁହ ମୋର ଝରୁଛି।
କ୍ଷମା
ହେଲେ
ତମକୁ ହଇରାଣ କଲି ବୋଲି ମୁଁ ଆଜି ଆକ୍ସିଡେଣ୍ଟ ହେଇ ମୋ ପିଲା ଛୁଆ ମରିଗଲେ। ମୁଁ ମରୁ ମରୁ ବଞ୍ଚି ଯାଇଛି। ବୋଉ, ମତେ କ୍ଷମା କରିଦେବ। ବୋଉ, ମତେ କ୍ଷମା କରିଦେବ। ଏ ବୋଉ, ଏ ବଢିଆ ବୋଉ, ମତେ କ୍ଷମା କରିଦେବ। ବାପା, ମତେ କ୍ଷମା କରିଦିଅ ଶେଷ ଥର ପାଇଁ।
ବୋଉ ସମାଧିରେ କାଠ ଖଣ୍ଡେ ପକେଇବାକୁ ଦିଅ। ବାପା, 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 ତମେ କଣ? ବାପା, ମୋର ଭୁଲ ହେଇଯାଇଛି ବାପା। ବାପା, ମୁଁ ସାମ୍ନା ମାଗିଅଛି ବାପା। ବାପା, ମୋ ଭୁଲ ହେଇଯାଇଛି ବାପା, ଆଉ ସେମିତି କହିବିନି ବାପା। ବାପା, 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 ବାପା।